କାଲି କଲେଜ ମାଡ଼ିଛି ତ ଆଉ କଲେଜ ମାଡ଼ିଛି ମାନେ ପିଲା ଗୁଡ଼ାକ ଘେରିଗଲେ। ପିଲାମାନେ +2 ସେକେଣ୍ଡ ଇୟର ପିଲା ବା, ପିଲାମାନେ ଘେରିଗଲେ। ସାର୍ କୁହନ୍ତୁ ସାର୍। ବୋଲେ କୁହନ୍ତୁ ମାନେ କ'ଣ କହିବି? ନା ସାର୍ ବସନ୍ତୁ ଟିକେ, ମୁଁ ପଚାରୁଛି, ଆମେ ପଚାରୁଛୁ କ'ଣ ନା ଡେଟ୍ ସିଟ୍ କେବେ ବାହାରିବ? ମୁଁ କହିଲି ବହୁତ ଅଡୁଆ କଥା, ଡେଟ୍ ସିଟ୍ CHSE ଜାଣିଛି ନା ଡେଟ୍ ସିଟ୍ ମୁଁ କ'ଣ ଜାଣିପାରିବି କେମିତି କେବେ ବାହାରିବ? ହଁ, ଗୋଟେ କହିପାରିବି ଯେ ଡେଟ୍ ସିଟ୍ ଏଇ ଭିତରେ ବାହାରିବ। CHSE କହିଛି ତମକୁ ଯେ କ'ଣ ନା 8 ଦିନ ଭିତରେ, ଓକେ, ଡେଟ୍ଟା ଡିକ୍ଲେୟାର ହେବାର 8 ଦିନ ଭିତରେ ତମକୁ କ'ଣ ଡେଟ୍ ସିଟ୍ ବାହାର କରିବ। ଓକେ, ଗୋଟେ ମାସ ଥିବ, ମାନେ 28ରୁ ଗୋଟେ ମାସ, ମାନେ 28 ମାର୍ଚ୍ଚ ସୁଦ୍ଧା ତମର ଡେଟ୍ ସିଟ୍ ବାହାରିଯିବ। ଓକେ, 28 ମାର୍ଚ୍ଚରୁ ଏପ୍ରିଲ 28 କେତେ ଦିନ ହେଲା? ଗୋଟେ ମାସ। ଗୋଟେ ମାସ ଭିତରେ ନିହାତି ତମର ଡେଟ୍ ସିଟ୍ ବାହାରିବ। ସାର୍ ଆଉ ଗୋଟେ କଥା। କ'ଣ? ମୁଁ କହିଲି କ'ଣ? ସାର୍ ପ୍ରାକ୍ଟିକାଲ କେବେ ହବ? ଆରେ ପ୍ରାକ୍ଟିକାଲ କେବେ ହବ ମାନେ ଗୋଟେ ମାସ ଥିବ ପ୍ରାକ୍ଟିକାଲ ହବ। ପ୍ରାକ୍ଟିକାଲ ପାଇଁ କେତେ ଦିନ ଦରକାର ସାର୍? 15 ଦିନ ଦରକାର। ପ୍ରାକ୍ଟିକାଲ ପାଇଁ ମାତ୍ର 15 ଦିନ ଦରକାର। ସାର୍ ଏକ୍ଜାମ କେତେ ମାସ ହବ? ଏକ୍ଜାମ କେତେ ମାସ ହବ? କେତେ ମାସ ମାନେ କେତେ ଦିନ ହବ କୁହ। ଏକ୍ଜାମ ସାର୍ କେତେ ଦିନ ହବ? ଆରେ କେତେ ଦିନ ହବ ମାନେ 25 ଦିନ ହବ, 25 ଡେଜ୍ ଏକ୍ଜାମ ଚାଲିବ। ସାର୍ ଆଉ ଗୋଟେ କଥା, ସାର୍ ଏଡମିଟ୍ କାର୍ଡ କେବେ ମିଳିବ? ଏଡମିଟ୍ କାର୍ଡ ପୁଣି କେତେ କୋଶ୍ଚେନ୍ ପିଲାଙ୍କର, କେତେ ପ୍ରଶ୍ନ, ସେଇ ପ୍ରଶ୍ନ ଗୁଡ଼ିକ ଆନ୍ସର ଦେଇ ଦେଇକିରି ଥେଇଆ ହେଇଗଲେଣି। ଓକେ, କହିଲି କ'ଣ ଏଡମିଟ୍ କାର୍ଡ କଥା କ'ଣ କହୁଛ? ଆରେ ଏଡମିଟ୍ କାର୍ଡ ଡେଟ୍ ସିଟ୍ ବାହାରୁ, ଡେଟ୍ ସିଟ୍ ବାହାରିଲା ପରେ ତମକୁ ଏଡମିଟ୍ କାର୍ଡ ଆସିବ। ଅନଲାଇନ୍ ଡାଉନଲୋଡ୍ କରିପାରିବ, ନହେଲେ ତମର କଲେଜକୁ ଆସିବ ଅଫଲାଇନ୍, କଲେଜରୁ କଲେକ୍ସନ କରିବ, ପ୍ରିନ୍ସିପାଲ ମାନଙ୍କର ସିଗ୍ନେଚର ରହିବ, ତମର ମଧ୍ୟ ସିଗ୍ନେଚର କରିକି ଇସ୍ୟୁ କରିବ, ତାପରେ ତମେ ଏଡମିଟ୍ କାର୍ଡ ନେବ। Admit card sir, admit card କ'ଣ ସାର୍? ସାର୍ ଏଡମିଟ୍ କାର୍ଡ ନେଇକି ତମେ କ'ଣ ପରୀକ୍ଷା ହଲ୍କୁ ଯିବ। ଓକେ, ରେଜିଷ୍ଟ୍ରେସନ କାର୍ଡ ଆଉ ଏଡମିଟ୍ କାର୍ଡ ଏଇ ଦିଟା ନେଇକି ତମେ ପରୀକ୍ଷା ହଲ୍କୁ ଯିବ। ଆଉ ଏଡମିଟ୍ କାର୍ଡରେ ତମର ଫଟୋ ଥିବ, ତମର ନାଁ ଥିବ, ତମର ବାପା ମାଙ୍କ ନାଁ ଥିବ, ସବୁ ତମର ସବଜେକ୍ଟ ଗୁଡ଼ିକ ଥିବ। ତେଣୁ ଏଡମିଟ୍ କାର୍ଡ ଆଉ ରେଜିଷ୍ଟ୍ରେସନ ନମ୍ବର ନେଇକି ତମେ କ'ଣ କରିବ ନା ହଲ୍କୁ ଯିବ। ଆରେ ହଲ୍ରେ ଦେଖେଇବ ନା, ନହେଲେ ଯେ ସେ ପିଲା ତ ପହଞ୍ଚିଯିବେ ନା କଲେଜରେ ଫାଟକରେ, ଯେ ମାନେ ଯେତେବେଳେ ସାର୍ ମାନେ ଥିବେ ଚେକିଂ କରିବା ପାଇଁ, ନାଇଁ ହଁ ପକେଟ ଚେକିଂ କରିବେ, ନାଇଁ ସାର୍ଟ ଚେକିଂ କରିବେ, ଜୋତା ବି ଚେକିଂ କରିବେ, ସବୁ ଚେକିଂ ହବ। ଆଉ ଚେକିଂ ପୂର୍ବରୁ ତମକୁ ଆଡମିଟ୍ କାର୍ଡ ଦେଖେଇବାକୁ ପଡ଼ିବ, ରେଜିଷ୍ଟ୍ରେସନ ଦେଖେଇବାକୁ ପଡ଼ିବ। ଓକେ, ଆଡମିଟ୍ କାର୍ଡ ଦେଖେଇବା, ଆଡମିଟ୍ କାର୍ଡ ଦେଖାଅ, ଆଡମିଟ୍ କାର୍ଡ ଦେଖାଅ। ତମେ ଏଇ କଲେଜର ଷ୍ଟୁଡେଣ୍ଟ ତ? ଏଇ କଲେଜର? ହଁ। କୋଉ ଡ୍ରେସ୍ ପିନ୍ଧିବା ସାର୍? ଆରେ କୋଉ ଡ୍ରେସ୍ ମାନେ ସେଇ କଲେଜ ଡ୍ରେସ୍ ପିନ୍ଧିବ। ଏପଟ ସେପଟ କ'ଣ ଜିନ୍ସ ପିନ୍ଧିକି ଯିବ କିରେ? ନା, ଜିନ୍ସ ପିନ୍ଧିକି ଯିବାର ନାହିଁ କି ରଙ୍ଗୀନ କପଡ଼ା ପିନ୍ଧିକି ଯିବାର ନାହିଁ। ତମେ କ'ଣ ପିନ୍ଧିବ? ତମେ ଡ୍ରେସ୍ ପିନ୍ଧିବ, ନିଜ କଲେଜର ଡ୍ରେସ୍ ପିନ୍ଧିବ। ଠିକ ଅଛି? ତେଣୁ ସବୁ କ୍ଲିୟର ହେଇଗଲା ତ? ପିଲା ଗୁଡ଼ା ସାର୍ ଠିକ ଅଛି ସାର୍, ସାର୍ ସାର୍ କେମିତି ପଢିବା ସାର୍? ଆରେ କେମିତି ପଢିବା ମାନେ ତମକୁ ଯେମିତି କହୁଛି ସେମିତି ପଢ। ପ୍ରାକ୍ଟିସ ସେଟ୍ 10ଟା କର, ନିହାତି ପ୍ରାକ୍ଟିସ ସେଟ୍ 10ଟା କର, ଆଉ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ମଧ୍ୟ କର। ସବୁ ପ୍ରକାର ଆନ୍ସର ଦେଇ ଦେଇ ମୁଁ ଥେଇଆ ନାଇଁ କି ସେ ପିଲାମାନେ ପଚାରିଲେ, ସନ୍ତୁଷ୍ଟ ହେଇଗଲେ। ମୁଁ କହିଲି ଏଇ ପଢାଅ, ମାଇ CHS କ୍ଲାସରେ କ୍ଲାସ କର, ସବୁ ସାଙ୍ଗମାନଙ୍କୁ କୁହ ସବସ୍କ୍ରାଇବ କରିବା ପାଇଁ, ଆଉ ବେଲ୍ ଆଇକନ୍ରେ ଅଲ୍ କରିଦିଅ, ନୋଟିଫିକେସନ ସବୁ ପହଞ୍ଚିଯିବ। ଆଉ ପାଠ ପଢିବ, ଆଗକୁ ବଢିବ, ଫାର୍ଷ୍ଟ କ୍ଲାସଟା ସିଓର। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.